ବେଳେ ବେଳେ ଲାଗେ ଏଇ ଯେଉଁ ମଣିଷ ଭିତରେ ଯେଉଁ ସମ୍ପର୍କ ରହିଥାଏ, ସେ ସମ୍ପର୍କ କେବଳ ଖାଲି ନିଜର ପରିବାର ଭିତରେ ସୀମିତ ନା ନିଜର ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ସୀମିତ କି ନିଜର ରକ୍ତ ସମ୍ପର୍କ ମଧ୍ୟରେ ସୀମିତ? ଏହି ସମ୍ପର୍କ କ'ଣ ଦୁନିଆର ଅନ୍ୟ ଲୋକଙ୍କ ସହିତ ଯୋଡ଼ି ହୁଏ ନାହିଁ? ଏହି ସମ୍ପର୍କଟା ଗୋଟେ ଏମିତି ଜିନିଷ ଯିଏକି ନିଜ ପରିବାର ଭିତରେ ସୀମିତ ରହେ ନାହିଁ କି ନିଜର ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ସୀମିତ ରହେ ନାହିଁ। ଇଏ ଦୁନିଆର ଅନ୍ୟ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ରହିଥାଏ ଏବଂ ସେ ସମ୍ପର୍କ ମଧୁର ହୁଏ, ସେ ସମ୍ପର୍କ ଅମୃତମୟ ହୁଏ। ଏଇଭଳି ଏକ ଅମୃତମୟ ମଧୁର ସମ୍ପର୍କ ବିଷୟରେ ଆମେ ପଢ଼ିବା। ଗୋଟିଏ ବୁଢ଼ା ଲୋକ ଯିଏକି ଚୁଡ଼ି ବିକେ, ସେ ହେଲା ଶଙ୍ଖାରି। ଆଉ ଜଣେ ନବବିବାହିତା ବଧୂଟିଏ ଭିତରେ ତାର ଯେଉଁ ଗଭୀର ସମ୍ପର୍କ, ତାଙ୍କ ମଧ୍ୟରେ ଥିବା ପିତା ଏବଂ ପୁତ୍ରୀର ସମ୍ପର୍କ, ସେଇଭଳି ଏକ ଅମୃତ ସମ୍ପର୍କ ବିଷୟରେ ଆମେ ଆଜି ପଢ଼ିବା। ବହୁତ ସୁନ୍ଦର ବିଷୟ। ଗଳ୍ପ ହେଉଛି ବୁଢ଼ା ଶଙ୍ଖାରି। ବୁଢ଼ା ଶଙ୍ଖାରି ଗଳ୍ପର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ତୁମେ ଆଗରୁ ଶୁଣିଥିବ ନିଶ୍ଚୟ। ତେବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆହୁରି କିଛି ଆମେ ଜାଣିବା। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କଥା କହିଲେ ମନେ ପଡ଼ିଯାଏ ବନ୍ଦେ ଉତ୍କଳ ଜନନୀ କଥା। ସେ ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା। ବନ୍ଦେ ଉତ୍କଳ ଜନନୀ ଏକ କାଳଜୟୀ ସୃଷ୍ଟି ଏବଂ ଏହା ଗୋଟେ ଖୁସିର ବେଳା ଯେ ଏଇ ବନ୍ଦେ ଉତ୍କଳ ଜନନୀ ଗୀତଟି ବର୍ତ୍ତମାନ ଆମର ପ୍ରାଦେଶିକ ସଙ୍ଗୀତ ବା ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି। ଏଇ କବିତାଟି ବ୍ୟତୀତ ତାଙ୍କର ଅନ୍ୟ ରଚନା ଗୁଡ଼ିକ ହେଲା ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ ଚନ୍ଦ୍ରହାସ ଚମ୍ପୁ ଇତ୍ୟାଦି। ତେବେ ସେ କଣାମାମୁଁ ଉପନ୍ୟାସ ଏବଂ ବୁଢ଼ା ଶଙ୍ଖାରି ଗଳ୍ପ ପାଇଁ ପ୍ରସିଦ୍ଧ। ଏହି ଦୁଇଟି ଲେଖା ହେଲା ତାଙ୍କର ଅମ୍ଳାନ ସୃଷ୍ଟି। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇପାରେ, ତାହା ହିଁ ଏହି ଗଳ୍ପର କଥାବସ୍ତୁ। ଆସିବା ଏହି ଗଳ୍ପକୁ। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। 60 ବରଷର ବୁଢ଼ା। ଦାନ୍ତଗୁଡ଼ାକ ସବୁ ପଡ଼ିଗଲାଣି। ମୁଣ୍ଡ ବାଲ ତେଣିକି ଥାଉ, ଛାତି ବାଳଗୁଡ଼ିକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁଯାକେ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି। ଗାଁ ମୁଣ୍ଡରେ ଗୋଟେ ଘର, ପକ୍କା ପିଣ୍ଡା, ସାତଶେଣିଆ ଛପର, ଯାଉଁଳି କବାଟ। ପିଣ୍ଡାରେ ବୋଝଟିଏ ଥୋଇଦେଇ ନଥ୍ କରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟେ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ। ପଚାରିଲା, କିଓ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କଲା, ହଁ। ପୁଣି କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରିଆସି ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରିଦେଇ ଢକ ଢକ କରି ଅଧ ଲୋଟାଏ ପାଣି ଟେକିଦେଲା। ପାଣି ପିଇସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ, ତୋର ବଡ଼ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ ଚାଲ, ବୋଉ ସାନ୍ତାଣୀ ଡାକୁଛନ୍ତି, କିମିତିକା ଶଙ୍ଖା ଅଛି ଦେଖିବେ। ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲା ପରେ ଭିତରେ ପକ୍କା ଓ ବାହାର ସାମନାରେ ଚଉପାଢ଼ି। ଚଉପାଢ଼ି କହିଲେ ଯେଉଁଠି ଲୋକଙ୍କର ବସା ଉଠା ହୁଏ ବା ବୈଠକ ଖାନା। ବାଁ ପାଖକୁ ଭିତର ଆଡ଼ ଦୁଆର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇଦେଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀଟି ଟିକିଏ ମୁଖରା। ସେ କହିଲା, ଛି କର, ବୁଢ଼ା ମିଣିପିଟାକୁ ଏତେ ଲାଜ? ମିଣିପି କହିଲେ ମରଦ। ବୁଢ଼ା ମରଦଟାକୁ ଏତେ ଲାଜ? ନିଜେ ଟୋକେଇରୁ ଆସି ଦେଖୁନାହଁ। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକିଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା। 4 ଆଙ୍ଗୁଳ ଓସାର ନାଲି, ତହିଁରେ ମୟୂର କଣ୍ଠିର କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି।
ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୂରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖେ ନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ ତାର କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଡେ ହୋଇଗଲା। ବୋହୂଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓଃ, ଏଡ଼େ ମିଠା କଥା! ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଲିଆ, ଚୂନ ଟିପି ଏଇସବୁ ଅଛି। ଏଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ବୋହୂଟି ହଠାତ୍ ହାତ ବଢ଼ାଇ ଦେଉଛି ବା କିପରି? ଟିକିଏ ଇତସ୍ତତଃ ହେଲା। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେନା। ଦାସୀ ଏହି ସମୟରେ ଠୋ ଠୋ କରି ହସିଦେଇ କହିଲା, ବୋଉ ସାଆନ୍ତାଣୀଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ। ବୋହୂଟି ପୁଣି ହସିଦେଇ କହିଲା, ଦୂର। ବୋହୂଟି ହାତ ବଢ଼େଇ ଦେଲା। କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋଲ, ଆଙ୍ଗୁଳି ଗୁଡ଼ିକ ଚମ୍ପାକଢ଼ି ପରି, ପାପୁଲିଟି ଟୁଲ ଟୁଲ ହେଉଛି, ଶଙ୍ଖାଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ? ନା, କେହି କାରିଗର ଠାକୁର ଗଢ଼ିଛି। ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା। ପୁଣି ଶଙ୍ଖା ପଟଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, ଅତି ସାବଧାନତାର ସହିତ ସେ ପଟିକ କଛି ନେଲା। କଛି ନେଲା ମାନେ ମାପ କରିନେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ସେ ହାତଟିକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଲେଇଲା। ଶାଶୁ ଦାସୀଙ୍କୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋଉ ସାଆନ୍ତାଣୀ ଏଇ ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ବୁଢ଼ାଟି କହିଲା, ଶଙ୍ଖା ମୁଠାକ କି ଦାମ? ଶାଶୁ କହିଲେ, ଫେର କେତେ ଦେବି? ବୁଢ଼ା କହିଲା, ମା ଠଉ ମୁଁ କ'ଣ ଦାମ ନେବି? ଶାଶୁ ଦାସୀକୁ ପଚାରିଲେ, କିଲୋ, ମା କ'ଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋଉ ସାଆନ୍ତାଣୀଙ୍କ ପୁଅ ହେଇଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥା, ଆରଥରକୁ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ବୁଢ଼ା କହିଲା, ନା ନା, ମୋ ମା ହାତକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। ଏହା କହି ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼େଇଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଆଜିର ଗପଟିକୁ ଏଇଠି ରଖିବା। ତାପରେ କ'ଣ ହେଇଥିବ? ବୁଢ଼ା କ'ଣ ବୋହୂଟି ପାଇଁ ଆସମାନ ତାରା ଶଙ୍ଖା ଆଣିଦେଇଥିବ ନା ଆଉ କ'ଣ ହେଇଥିବ? ଆମେ ପରବର୍ତ୍ତୀ ଶ୍ରେଣୀରେ ଶୁଣିବା। ସମସ୍ତଙ୍କୁ ଧନ୍ୟବାଦ।